ଆଉ ଗୋଟେ ନାତିକୁ ଲଗାଉଛନ୍ତି ହଳଦୀ। ଆସ୍ତେ ଆସ୍ତେ ଭାଇ। ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ଟ୍ରାଇବାଲ ଏରିଆର ବାହାଘରକୁ ଆସିଛି ଆଉ ଏଇ ବାହାଘରଟା ବହୁତ ହି ନିଆରା ଅଛି। ଚାଲନ୍ତୁ, ଏଇ ନିଆରା ଶୈଳୀର ବାହାଘରକୁ ଆମେ ସାରା ବିଶ୍ୱରେ ପରିଚିତ କରିବା। ଚାଲନ୍ତୁ, ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଆଉ ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ଟଣ ପଞ୍ଚାୟତର ତଳ ଇଡ଼ା ଗାଁ। ଆଉ ଏଠି କମ୍ପ୍ଲିଟଲି ସିଡ୍ୟୁଲ୍ ଟ୍ରାଇବ୍ର ଲୋକମାନେ ବସବାସ କରନ୍ତି, କିନ୍ତୁ ୟାଙ୍କର ଯେଉଁ ପରିବେଶ ଅଛି ସତରେ ପୁରା ମନକୁ ପୁରା ଛୁଇଁବ। ଆଉ ଦେଖନ୍ତୁ, ଏଠି ମାନେ ଟେମ୍ପରେଚର ଯେଉଁଠି 42 ଡିଗ୍ରୀ ଥିଲାବେଳେ ଏଠି କିନ୍ତୁ ଟେମ୍ପରେଚର କିଛି ଦେଖା ସାକ୍ଷାତ ନାହିଁ। ମାନେ ଏଠି ମାକ୍ସିମମ୍ ସେଇ 35ରୁ 36 ଭିତରେ ଟେମ୍ପରେଚର ଥିବ। ଯେଉଁ ସୁନ୍ଦର ଭ୍ୟୁ, ସତରେ ମନ ପୁରା ଛୁଇଁବ। ଏଇ ଯେଉଁ ବାହାଘର ଅଛି, ଏଇଟା ହେଉଛି ପୁଅ ବାହାଘର। ଆଜି ମାନେ ବର ବରଣୀ ହେଇକି ଝିଅ ଘରକୁ ଯିବ ବାହାଘର ହେବା ପାଇଁ। ଆଉ ତା ପୂର୍ବରୁ କିନ୍ତୁ ତାଙ୍କର କିଛି ରୀତି ରିବାଜ ଅଛି, ଯେଉଁଟାକି ହଳଦୀ ଭଳି କିଛି ରେଶମ ଅଛି, ସେଇଟା ସମ୍ପାଦନ କରାହେଉଛି। ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ ଆଉ ପୁରା ମାନେ ଅତି ମାନେ ପୁରା ଭୟଙ୍କର ଅଛି ଏଇ ଯେଉଁ ରୀତି ରିବାଜଟା। ବାହାଘର ପାଇଁ ଆଜି, ମାନେ ଆଜି ବାହାଘର, ପୁଅ ବାହାଘର, ସେଥିପାଇଁ ଆଜି ବି ଭୋଜି ହେଉଛି ନାଇଁ?
ହଁ, ଭୋଜି ହେଉଛି, ହଁ।
ଆଉ କ'ଣ କ'ଣ ଆଇଟମ୍ ବସିଛି?
ହଁ।
ଡାଲି, ଆଉ ଏଠି କ'ଣ ବସିଛି? ଘାଣ୍ଟିଆ ମାନେ?
ଘାଣ୍ଟିଆ ବୋଲେ ମିସିଂ ହେଇଛି।
ମିକ୍ସିଂ ହେଇଛି। ଓ, ଘାଣ୍ଟ ତରକାରୀ ହେଇଛି। ଆଉ ସେଠି ଭାତ ବସିଛି। ଆଉ ଏଇଟା କ'ଣଟା? ଭାତ। ଭାତ ଏମିତି କ'ଣ ହେଇଛି?
ଚାଉଳଟା ସେମିତି।
ଆଜ୍ଞା, ଢେଙ୍କି କୁଟା ଚାଉଳର ଭାତ, ସେଥିପାଇଁ ଏମିତି କଲର୍ ଅଛି ନା? ଆପଣ କ'ଣ ମେସିନ୍ ଆସିନି ଏଠି? ତ କ'ଣ ଧାନ କ'ଣ ନାହିଁ? ମେସିନ୍ ନାହିଁ, ସେଥିପାଇଁ ଆପଣ ଢେଙ୍କି କୁଟା ଚାଉଳର ଭାତ ଯେହେତୁ ସେଥିପାଇଁ ନାଲି ନାଲି ଅଛି ନା? ଆଉ ତା ବାସ୍ନା ବି ବଢ଼ିଆ ଆସୁଛି। ଆଉ ଆପଣମାନେ ପୁରା ପଥର ଉପରେ ବସିକି ଗୋଟେ ଏନ୍ଜୟ କରୁଛନ୍ତି ଆଉ ନା? ଆଉ ପୁଅ ବାହାଘର ଆଜି କୋଉଠି ବାହାଘର ହେଇଯିବ ପୁଅ? ହାତୀଶିଳା। ତ ଭ୍ୟୁ ଏମିତି କିଛି ଅଛି। ଏଇ ଗାଁଟା ପୁରା ପାହାଡ଼ ଉପରେ ଅଛି ଆଉ ଗାଁକୁ ଲାଗିକି ବି ବହୁତ ଗୁଡ଼ିଏ ଛୋଟ ଛୋଟ ପାହାଡ଼ ଅଛି। ମାନେ ପୁରା ପାହାଡ଼ ଆଉ ଜଙ୍ଗଲ, ବହୁତ ହି ସୁନ୍ଦର ପରିବେଶରେ ଏଇ ଗାଁଟା ଅଛି। ଆଉ ଏଇ ଭାଇନା ମୋତେ କ'ଣ ପାଇଁ ଡାକୁଛନ୍ତି ଗୋଟେ? କ'ଣ କହିଲେ? କ'ଣ କୁହନ୍ତୁ, କ'ଣ କୁହନ୍ତୁ? ହଁ, ଯାଉଛି। ଗୋଟେ ବାହାଘର ଚାଲିଛି, ପୁଅ ବାହାଘର ହେଉଛି ଆଉ ସେଥିପାଇଁ ଘରକୁ ବଢ଼ିଆ ସୁନ୍ଦର ପେଣ୍ଟିଂ କରିଦେଇଛନ୍ତି। ଦେଖନ୍ତୁ, ଦେଖିଦେବା, ବାବୁଲି ସହିତ ସୁମି ସୁମତି, ବହୁତ ବଢ଼ିଆ। ଆଉ ଏଠି ଦେଖନ୍ତୁ, ଡାଳି ଛମଡ଼ା ଦେଇ ଦେଇଛନ୍ତି। ଆଉ ଏଠି ପୁରା କୁଣିଆ ବନ୍ଧୁବାନ୍ଧବ ପୁରା ଭର୍ତ୍ତି ହେଇଛନ୍ତି। ଆଉ ଏଠି ପୁରା ତାଙ୍କର କୁଣିଆ ବନ୍ଧୁବାନ୍ଧବ ପୁରା ଭର୍ତ୍ତି ହେଇଛନ୍ତି। ତ ଅସୁବିଧା କ'ଣ ଅଛି? ଓହୋ, ଆପଣଙ୍କର ବାହାଘର ହଉଛି। ଏଇଟା କ'ଣ ଦିଆହେଇଛି? କ'ଣ ଦିଆହେଇଛି? ଓ, ପଣ୍ଡିରା। ଏଇଟା ହଳଦୀ ଦିଆହେଇଛି ତା ଦେହରେ ନା କ'ଣ? ଏଇଟା କ'ଣ ଦିଆହେଇଛି? ଓ, ହଳଦୀ ଦିଆହେଇଛି।
ତାହେଲେ ଧରିକି ଯିବ ତାହେଲେ କ୍ୟାମେରା କିରା।
ଆପଣ ଏଇଟା କ'ଣ ଧରିଛନ୍ତି? ତେଲ। ଏଇଟା ହଳଦୀ, ଆଉ ଏଇଟା
ସବୁ।
ଆଉ ଏଇଟା କ'ଣଟା ପୁଣି? ଓହୋ।
ଏଟା ଗୁଣ୍ଡା, ଏଟା କଞ୍ଚା ହଳଦୀ, ଏଟା ତେଲ।
ହଁ। ଆଉ ଆପଣ ପିଲାର କ'ଣ ହେବେ? ଆପଣ ପିଲାର କ'ଣ ହେବେ? ହଁ, ତାର ଆଈ ମାନେ ଆପଣ ମାନେ ଗଧେଇବେ। ଆଉ ଏଇଟା କ'ଣ ଲେଖା ହେଇଛି? କଦଳୀ ନା କ'ଣ? ଏଇଟା କ'ଣ ଲେଖିଛନ୍ତି? କ'ଣ ଲେଖିଛନ୍ତି ଆଈ ମାନେ? କ'ଣ ଲେଖିଛନ୍ତି?
ପିଲାମାନେ ଦେଇଛନ୍ତି ଆଉ।
କ'ଣ ଲେଖିଛନ୍ତି ସେଟା?
ଶିମଳି ସାଲ।
ଶିମଳି ସାଲ।
ଶିମିଳି ଛାଲ।
ହଁ, ଏ ତାର ଆଈ ମାନେ ହଇରାଣ ହେବେ ଯେ ବୋଲିକିରି ମୁଖାଇ ଦେଇଛନ୍ତି।
ଓହୋ।
ତାକୁ ପାଣି ଢାଡ଼ମୁଙ୍କ ନାହିଁ, ଗଧାଇମୁଙ୍କ ନାହିଁ।
ଓହୋ, ଗଧେଇବେ। ଆଉ ସମସ୍ତେ ପୁରା ଖୁସି ବାସି, ପୁରା ଏନ୍ଜୟ ମୁଡ୍ରେ ଅଛନ୍ତି। ଆଉ ଝିଅମାନେ ସବୁ ପାଠ ପଢୁଛ ନା ତମେ? କୋଉ ସ୍କୁଲରେ ପଢୁଛ ସବୁ? ଏଇ ଗାଁ ସ୍କୁଲରେ, ତେଲକୁରେ ପଢୁଛନ୍ତି। ଆଉ ସମସ୍ତେ ଏବେ ପୁଅକୁ ଗଧେଇବା ପାଇଁ ପୁରା ରେଡି ନା?
ଆମର ତ ସେତିକି ହେଇଛି ଆଉ।
କଣ କହିଲେ?
ଏଟା କନିଆ।
ଓହୋ, ଆପଣଙ୍କ ନାତି
ହଁ, ହୋଟି ଉଠାବ ହୁଳୁହୁଳି ଦମ ପକାଇ କଦଳୀ ଗୁଛ ହୋଟି ଟାଙ୍ଗିଛୁ ଗଧାଇବ ବେଳେ ହୁଳୁହୁଳି କରି ଉଠାଇବ।
କହିଲେ? ଓ, ସେଇଠି ଉଠେଇବା ଏଇନା।
ହଁ, ନାଚିମୁ ବଳେ
ଓହୋ।
ଆମେ ତାର ଆଈ ମାନେ।
ହଁ, ଆଈ ମାନେ। ଆଉ ଆଜି ପୁଅ ବି ବାହାଘର ହେଇଯିବ ନାଇଁ କି?
ଆଜି ବାହା ହେଇଯିବ, କାଲି ବୋହୂ ଆସିବ।
କାଲି ବୋହୂ ଆସିବ। ଆଜି ବି ତ ଆପଣଙ୍କର ଭୋଜି ଭାତ ହଉଛି।
ହଁ,
ଆଉ ଏଠି ଚଉତି ସିଲା ହଉଛି ନାଇଁ? ଖଲି ଚଉତି ସିଲା ହଉଛି।
ସେଇ ଖଲିରେ ପୁରା ଭାତ ଖାଇମୁ।
ହଁ, ସେଇ ଖଲି ଭାତରେ ଭାତ ଖାଇବେ। ଠିକ ଅଛି।
ଆପଣ ଖାଇବେ ନାଇଁ କି?
କଣ କହିଲେ?
ତୁମେ ଖାଇବ ନାଇଁ କି?
ଆଉ ମତେ ଯଦି ଦେବେ, ମତେ ଯଦି ଡାକିବେ, ମୁଁ ଖାଇବି, ଖାଇବିନି କଣ ପାଇଁ?
ଖାଇବା ତ ସମସ୍ତେ।
ଆଜ୍ଞା। ମାନେ ଯେହେତୁ ବାହାଘର ଅଛି, ସେଥିପାଇଁ ବଢିଆ ସେ ପେଣ୍ଟିଂ କରିଛନ୍ତି ନାଇଁ କି ଘରକୁ? ଆଉ ଏଇଟା କି ଡାଳଟା କହିଲେ? ଏଇଟା ବୋଧେ କୁସୁମ ଡାଳଟା, କୁସୁମ ଡାଳ ନା?
ଛେମଡ଼ା ଦିଆହେଇଛି।
ଜାମ୍ବୁ ଡାଳ ତ ଛେମଟା ଦିଆଯାଇଛି, ଆପଣ କୁସୁମ ଡାଳ ଦେଇଛନ୍ତି ଯେ।
ହଁ, ଦେଇଛନ୍ତି ଆଉ ସବୁ।
ଓହୋ, ଏଇଠି ପୁଅକୁ ହଳଦୀ ଲଗା ହଉଛି ନା?
ହଁ,
ମମା, ମତେ ଦେବ ନାହିଁ ହଳଦୀ ଟିକେ? ଏ ମମା ଗନେ।
ହଁ, ଆକୁ ଏଠି ଦବା, ଏଠି କୋଟିଆ, ଏଠି କୋଟିଆ ମଖାଇ ନାଇଁ, ତାକୁ ନାଇଁ।
ଆସ ବଲ ନାଇଁ, ନାଇଁ ବାବା।
ଉଠା କଣ।
ମୋଟା ଗଲେ ମୁଖ ଦେଲା।
ଏ ମାଉସୀଙ୍କର ଇଏ ଭାଇ କଣ ହେବେ? ନାତି ହେବେ?
ହଁ, ତାଙ୍କ ନାତି।
ଏଟା ମୋ ନାତି। ସିଏ ତାଙ୍କର ଭାଉଜ ଦୁଇଟା ମାନେ ନିଜର ଭାଉଜ ମାନେ ହେଡା।
ହଁ।
ଆବିକି ବାରି କଲାନ ଜୋର।
ତାଙ୍କ ଘର ଭିତରେ ଏମିତି ଅଛି।
ଇ ବୋଉଟା ଗୋଟେ ପଟା ହଳଦୀ ଆଜି ଦେଖ ଦେଖ, ଖାଲି ଖାଲି ମୁଖରା ଆଜି ବୁଝିଲା ଦେଖ। ହଁ, ଏଇ ବେଡିର ବୋଡେ ଖାଲି ବାନ୍ଧ କରି ପକଲା ବୋଉଟା ଲୁଗା ଖାଲି ଘର ଗଦି ପଟା ସିନା।
ଫଟୋଟା କେ ବର୍ଷ ତାହେଲେ ହଳଦୀ।
ହଁ, ହଳଦୀଟା କେଉଁ ବର୍ଷ କେତେ ହେଲା।
ଆଉ ନା ଆସ ଉଠାଅ। ଆଣ ଲଗା।
କିଏ ବା ଏଠୁ?
ଆସ ଭ। ଆସ ଭଲ। ବେଟି ଆସ, ବେଟି ଆସ, ବାର୍କା ତ।
ସାଙ୍ଗ ଭୋ I ଗୁଲିକି ଆଇବ ସାଙ୍ଗ ଲଜାବି ମନା ଲଜାବି ବୋଲେ ଗୁଲି।
ଗୋରୁ ବାହାର କରିଦବା ଏ ଗୋରୁ।
କୁଲା ସେ କଣ ଧୀରେ ଉପରେ ତ ଭୟା
ହଁ, ଉଠା
ଲୁଗା ବାଜିବନି।
ଆଉ ଚାଲ। ଭୟ ନା ଲାଗେ।
ଆଜ ନାଇଁ ନଚବା କ ଚାଲ।
ଆଗେ ତାକୁ ଝଣେ ଧରି
ଚାଲ। ଆଜ ନଚଲା କ ନାଇଁ, ଆଜ ନଚବା ନ ଚାଲ।
ହଟା ହଟା।
ହଳଦ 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 ଆନଲକ ନାଇଁ।
ଇଏ ବାପା, ଏ ମାଇ ହେଲା ଟାଟା ଭିନେ। ଏ ବିସ୍କୁଟ ଏ କଣ କି କାଦୁ ପକଡ଼ାରେ।
ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ।
ଆଉ ହିଣ୍ଡି କନ୍ୟା
କେନ୍ତା ଗୁରୁ ପାଣି।
ଦେ ଲୋଟାଟା।
ହଳଦୀ ରେଶମ ଚାଲିଛି।
ମୁଁ ନାଇଁ ବାର ମାଖି।
ନା ମାଖି ବିଜଳ ଥାବେ ରୁହ ନାଇଁ।
ଏବାର ବସ୍ତା ପଲିଥିନ ସାଥ ଦେଇଛି।
ଏଟା ହଳଦୀ ରେଶମ ଚାଲିଛି। ଏଠି ହଳଦୀ ରେଶମ ଚାଲିଛି ଆଉ ତାକୁ ହଳଦୀରେ ଗଧା ହଉଛି।
ନାଇଁ ପଡ଼େ ଛାଡ଼।
ଧୂଳିରେ ଖେଳୁଛନ୍ତି ପୁରା। ପୁରା ଖତ ଆଉ ଧୂଳିରେ ଖେଳୁଛନ୍ତି ଦେଖନ୍ତୁ। ସମସ୍ତେ ଧୂଳି ବାଳି ଖେଳିକି ଏନ୍ଜୟ କରୁଛନ୍ତି ବାହାଘରକୁ। ଆକ୍ଚୁଆଲି ଏଇଟା ହେଉଛି ହଳଦୀ ରେଶମ। ହଳଦୀ ରେଶମରେ ପୁଅକୁ ହଳଦୀ ଲଗାଯିବ, କିନ୍ତୁ ଅନ୍ୟମାନେ ବି କାଦୁଅ ଆଉ ଧୂଳିରେ ଖେଳିବେ। ଆଉ ଏଠି ଗୋଟେ ଅଲଗା ପ୍ରକାର ଚାଲିଛି, ଦେଖିଦିଅନ୍ତୁ। ଏଠି ଧୂଳି ଧୂସର ଗୋଟେ ବଢିଆ। ଆଉ ଗୋଟେ ନାତିକୁ ଲଗାଉଛନ୍ତି ହଳଦୀ। ମାଉସୀ, ନାତିକୁ ଲଗା ହଉଛି ହଳଦୀ।
ଏଟା ସାବୁନ।
ଆସ୍ତେ
ଚାଲ ପଳା ନୁହଁ ଟିକେ ଦେଖ ବସ ନା। ଲୁଗା ଟାଇମ ତାହେଲେ ଓ ଦୁର୍ଗା ଶାଢ଼ୀ ଗୋଟେ କରି ନିର ତାହେଲେ ଲୁଗା ଦେ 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 ଦେ, ଖେଲ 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 ଦବା ଅଛି। ଆଣିଲେ ସମାନ।
ଏ ମରିଯିବେ। ଦେଖନ୍ତୁ ତାଙ୍କୁ କେତେ ତାଙ୍କ କାଦୁରେ ଖେଳା ହଉଛି ନାଇଁ?
ହଁ, କାଦରେ।
ଏଟା ବାବୁ ଲାଗି କନ୍ୟା ଅଗଲା କରବି।
ବସ୍ତା ଟାଣି ତା ଡୋଳା ବସ୍ତାଟା ତମେ।
ପାରିବି କି ନାହିଁ ରୁହ ରହିତା, ପାରିବି କି ନାହିଁ ଦିଏ ମତେ ତିନିଟା, ପାରିବି କି ନାହିଁ ରୁହ ରହିତା, ପାରିବି କି ନାହିଁ।
ଆଉ ଝୁଟି ଦିଆ ହଉଛି ନା? ଆପଣ ପୁଅର କ'ଣ ହେବେ? ମା ହେବେ? ମା ହେବେ ନା? ଆଉ ବୋହୂ ଆସିବେ ବୋଲି ପୁରା ଘରକୁ ପୁରା ଲିପାପୋଛା କରିକି ପୁରା ଚିକଣିଆ କରିଦେଇଛନ୍ତି। ଘର ଭୋଜି ପାଖରେ ବହୁତ ଲୋକ ଅଛନ୍ତି ନା? ଆପଣମାନେ ଏଇ ଗାଁର ଆଉ କୁଣିଆ ବନ୍ଧୁବାନ୍ଧବ ନା ମିଶିକି ସମସ୍ତେ ଅଛନ୍ତି। ଆଉ ଆପଣ ଏଇ ଗାଁର? ଏଇ ଗାଁଟା କ'ଣ? ତଳ ଏଇଟା। ଆଉ ପଞ୍ଚାୟତ ହେଉଛି ଟଣ, ବ୍ଲକ ହେଉଛି ବାଂଶପାଳ, ଜିଲ୍ଲା ହେଉଛି କେଉଁଝର। ଏଇ ଗାଁରେ ତାହେଲେ ସମସ୍ୟା କ'ଣ ଆପଣଙ୍କର? ଏଇ ଗାଁରେ ସମସ୍ୟା ଆପଣଙ୍କର ଅସୁବିଧା ଏଠି କ'ଣ? ଏଇ ଗାଁକୁ ପିଇବା ପାଣି କ'ଣ? ସେଠି ତ ବିଜୁଳି ଆସିଛି, ପିଇବା ପାଣି କେଉଁଠୁ ଆପଣ ଆଣୁଛନ୍ତି? ଆଜ୍ଞା, ପାଣି ଟିକେ ଅସୁବିଧା ଅଛି। ପାଣି କେଉଁଠୁ ପିଉଛନ୍ତି ଆପଣମାନେ? ପାଣି କରିକି। ଆଉ ଏଠି ମୋବାଇଲ ନେଟୱାର୍କ ବି ନାହିଁ ଆପଣଙ୍କର? ନାଇଁ। ଦେଖନ୍ତୁ, ଏଇଟା ହେଉଛି କଣ୍ଟ୍ରୋଲ ଚାଉଳଟା ନାଇଁ, ରେସନ କାର୍ଡ଼ ଚାଉଳଟା, ଆଉ ଏଇଟା ହେଉଛି ଢେଙ୍କି ଗୁଡ଼ା ଚାଉଳ। ଡିଫରେନ୍ସ କେତେ ଅଛି ଏଥିରେ? ନାଲି ଚାଉଳ ଭାତଟା ଆଉ ଏଇଟା ହେଉଛି ପୁରା ହ୍ୱାଇଟ୍ ଅଛି। ତ ଦୁଇ ଜଣ ଦୁଇଟାଙ୍କର ଡିଫରେନ୍ସ ବହୁତ ଅଲଗା ଅଛି। ଆଉ ଆର ବାସ୍ନା କିଛି ନଥିଲା ବେଳେ ଆର କିନ୍ତୁ ବହୁତ ବଢ଼ିଆ ବାସ୍ନା ଆସୁଛି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।